କିଛି ଗାଁ ପାଇଁ କି ତାଙ୍କ ଦେଶ ପାଇଁ, ରାଷ୍ଟ୍ର ପାଇଁ। ଆଉ ଶେଷରେ ଗୋଟିଏ ସେକେଣ୍ଡ ଖାଲି କହିବାର ମୋର ଉଦ୍ଦେଶ୍ୟ ହେଉଛି, ଯେମିତି ଏବେ ସବୁ ଚାଲିଛି, ଯେମିତି ମୋ ସ୍କୁଲ ଆଉ ମୋ କଲେଜ ଅଭିଯାନ, ମୁଁ ସବୁ ସମସ୍ତଙ୍କୁ, ଯେପରି କେହି ଅଛନ୍ତି କି ନା ମୁଁ ଜାଣିନାହିଁ, ଯେଉଁମାନେ ଆମର ଏକ୍ସ ଷ୍ଟୁଡେଣ୍ଟ, ସମସ୍ତଙ୍କର ଆହ୍ୱାନ ହେଉଛି ସେମାନେ କିଛି ଯେଉଁମାନେ ସବୁ ପ୍ରତିଷ୍ଠିତ ହେଇଛନ୍ତି, ସେମାନେ କିଛି କିଛି ତାଙ୍କ ଶକ୍ତି ଅନୁସାରେ କିଛି ଅନୁଦାନ ଦିଅନ୍ତୁ। ଗୋଟେ ମୋ ସ୍କୁଲ ଫଣ୍ଡ ତିଆରି ହେଉ, ଗୋଟେ ମୋ ସ୍କୁଲ ଫଣ୍ଡ ଏଇ ସ୍କୁଲରେ ତିଆରି ହେଉ, ସେଇ ଟଙ୍କାରେ ବିଦ୍ୟାଳୟର କିଛି କିଛି ଉନ୍ନତି କାର୍ଯ୍ୟକ୍ରମ ହେବ। ଏବେ ସବୁଆଡ଼େ ଚାଲିଛି। ଆମେ ଯେଉଁଠି ସବୁ ପଢ଼ୁଥିଲୁ ଯେଉଁ ସ୍କୁଲ କଲେଜରେ, ସେମାନେ ଆମକୁ ଚିଠି ଲେଖୁଛନ୍ତି, ଆମେ ବି ଆମ ଶକ୍ତି ଅନୁସାରେ ଯିଏ ଯେତିକି ଦେବା କଥା ଯାଇକି ଅନୁଦାନ ଦେଉଛି ଯେ ଆମ ମୋ କଲେଜ ପାଇଁ କିଛି ଆମ କାର୍ଯ୍ୟକ୍ରମ ହେବ, ସେମିତି ମୋ ସ୍କୁଲ ପାଇଁ କିଛି କାର୍ଯ୍ୟକ୍ରମ ହେବ। ଯେତେ ପିଲାମାନେ ସବୁ ଅଛନ୍ତି, ବଡ଼ ବଡ଼ ପୋଷ୍ଟ ଚାକିରି କରି ଯାଇଛନ୍ତି, ଯେଉଁମାନେ ସବୁ ସମାଜରେ ପ୍ରତିଷ୍ଠିତ, ସେମାନେ କିଛି କିଛି ଅନୁଦାନ ଦିଅନ୍ତୁ ଯେ ମୋ ସ୍କୁଲ ଗୋଟେ ଫଣ୍ଡ ଗଢ଼ା ହେଉ। ପ୍ରଧାନ ଶିକ୍ଷକ ତାର ପ୍ରଧାନ ଗୁରୁ ତାକୁ ବୁଝିବେ, ପରିଚାଳନା ସମିତି ତାକୁ ଦେଖିବ ଯେ ଯେଉଁ ଫଣ୍ଡ ସବୁ କଲେକ୍ସନ୍ ହେବ କିଛି ଭଲ କାମରେ ନିୟୋଜିତ ହେବ। ତାହା ଯାଇକରି ତମେ ମନେ ରଖିବ ଯେ ଆମେ ସ୍କୁଲରେ ପଢ଼ୁଥିଲୁ, ଯେ ଆମ ସ୍କୁଲ ଆଜି ଏମିତି ହେଇଛି। ଆଉ ସମସ୍ତ ଜିନିଷ ଆମେ ଶୁଣିବା ମୁଖ୍ୟ ବକ୍ତାଙ୍କଠୁ। ସମ୍ମାନିତ ବକ୍ତାମାନେ ଅଛନ୍ତି, ସେମାନେ ସବୁ ନିଜ ଅନୁଭବ କହିବେ। କିନ୍ତୁ ଯେହେତୁ ସମୟ ଖୁବ୍ କମ୍, ସବୁବେଳେ ମୁଖ୍ୟ ଅତିଥିଙ୍କ ସମୟ କମ୍ ଥାଏ, ତେଣୁ ଆଜି କହିବା ପାଇଁ ସୁଯୋଗ ବି ବେଶୀ କିଛି ନାହିଁ। ଆମେ ମୁଖ୍ୟ ବକ୍ତାଙ୍କୁ କିଛି ଜିନିଷ ଶୁଣିବା ନୁହେଁ କି? ତେଣୁ ଆଉ ଥରେ ସବୁ କହୁଛି ଯେ ଆମେ ଇସ୍ରାଏଲ ଭଳିଆ ଗୋଟେ ସୈନିକ ହେବା, ଆମେ ଜାପାନ ଭଳିଆ ଆମର ଗୋଟେ ଦୃଢ଼ ଶକ୍ତି ହେବ, ଆମେ ଟେକ୍ନୋଲୋଜିରେ ଆମେ ସବୁଥିରେ ଆଗେଇକି ପୃଥିବୀରେ ଯେମିତି ଭାରତ ହେବ ଏକ ନମ୍ବର। ଯେମିତି ମୋଦି କହିଛନ୍ତି, ଯଦି ଆଉ 5 ବର୍ଷ ସେ ଶାସନକୁ ଆସିବେ, ଏଇଟା ହେବ ବିଶ୍ୱର ତୃତୀୟ ବିଶ୍ୱ ବୃହତ ଅର୍ଥନୀତି। କେତେ ବଢ଼ିଆ କଥା। ଆମେ ଥିଲେ ଯାଇକି 18 ନମ୍ବରରେ, ଆମର ଥିଲା ଅର୍ଥନୀତି 18 ନମ୍ବରରେ, ଆମେ ଆସିକି ପହଞ୍ଚିଲେଣି ଆସିକି 5 ନମ୍ବରରେ। ଯଦି ଆଉ କିଛି ଦିନ ଯଦି ମୋଦି ଚେଷ୍ଟା କରିବେ ଯେ ସମସ୍ତେ ଆଜି ଆମ ମିଳିତ ଭାବରେ ମୋଦିଙ୍କ ହାତକୁ ମାନେ ଷ୍ଟ୍ରଙ୍ଗ କରିବା, ଆମେ ତାଙ୍କୁ କରିବା, ତାହେଲେ ଯାଇକି ଭାରତବର୍ଷ କ'ଣ ହେବ? ବିଶ୍ୱର ତୃତୀୟ ଅର୍ଥନୀତି ହେବ। ତେଣୁ ଆମେ ସେଇ ହିସାବରେ ଆମେ କାର୍ଯ୍ୟ କରିବାକୁ ପଡ଼ିବ। କିଛି କିଛି ଗୁରୁତ୍ୱ ସେଭଳି ଆମେ କିଛି କାମ କଲେ, କିଛି ସମୟ ଆମକୁ ଦେଲେ, ଏ ସମାଜ ପାଇଁ, ରାଷ୍ଟ୍ର ପାଇଁ ଆମ ଦେଶ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଧନ୍ୟବାଦ।